ବ୍ରହ୍ମପୁର ଗୁଡସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟେରନ୍ୟାସନାଲ ପବ୍ଲିକ ସ୍କୁଲରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 13ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସମ୍ମାନନୀୟ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ମାନନୀୟ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ବ୍ରହ୍ମା ଯୋଗ ଦେଇଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍କୁଲ ମ୍ୟାଗାଜିନ୍ର ଉଦ୍ଘାଟନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସବ୍ ଜୁନିୟର କ୍ୟାଟେଗୋରୀର ଚତୁର୍ଥ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବୀଶ୍ରୀ ପଣ୍ଡା, ଜୁନିୟର କ୍ୟାଟେଗୋରୀର ଷଷ୍ଠ ଶ୍ରେଣୀର ଛାତ୍ରୀ ଆହନା ସାହୁ ଓ ସିନିୟର କ୍ୟାଟେଗୋରୀର ଦଶମ ଶ୍ରେଣୀର ଛାତ୍ର ପ୍ରବୀଣ ମୁଦୁଲିଙ୍କୁ ଚମ୍ପିୟନ 2025-2026 ଭାବେ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ନୃତ୍ୟ ସହ ପାରମ୍ପରିକ, ଆଧୁନିକ ନୃତ୍ୟ, କରାଟେ ଓ ସ୍କେଟିଂ ଭଳି ଆକର୍ଷଣୀୟ ପ୍ରଦର୍ଶନ ଦର୍ଶକଙ୍କ ମନକୁ ମନମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ପକ୍ଷରୁ ସମସ୍ତ ଅତିଥି ଓ ଅଭିଭାବକଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହା ସହ ପୁରାତନ ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ସେହି ଅବସରରେ ବିଦ୍ୟାଳୟର ସଭାପତିଙ୍କ ଜନ୍ମଦିନକୁ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ବ୍ରହ୍ମପୁର ରାଜନୀତିର ଜଣେ ଅହିଂସାତ୍ମକ ରାଜନେତା, ଯାହାକୁ ରାଜନୀତିର ଗାନ୍ଧୀ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ସେ ରାଜ
Good evening, everyone.
Kumar Patnaik, ହେ ମହାଭାଗ!
ମୋ ନାଁ ସାଇସ୍ତୁତି ପ୍ରଧାନ।
ସ୍ୱର୍ଗତ କିଶୋର ଓ ମାତା ସାଇବାଣୀ ଦେବୀଙ୍କ ଔରସ ଜନ୍ମ ନେଇ
ମୁଁ ସିକ୍ସଥ କ୍ଲାସ୍ରେ ପଢ଼େ। ମୁଁ ଆବାକସ୍ କମ୍ପିଟିସନ୍ ଏଇଟା ପାଇଲି।
1993 ମସିହାରେ
ସେ କମ୍ପିଟିସନରେ ଆକ୍ଚୁଆଲି ସେଇଟା ପ୍ରାକ୍ଟିସ୍ କଲେ ବ୍ରେନ୍ ଡେଭଲପ୍ ହୁଏ, ମ୍ୟାଥ୍ ଟିକେ ଷ୍ଟ୍ରଙ୍ଗ ହୁଏ। ଆମକୁ ଆମ ଲାଇଫ୍ରେ ମ୍ୟାଥ୍ କରିବାକୁ ଏତେ କଷ୍ଟ ହୁଏ ନା।
କେତେ ଖୁସି ଅଛ ଆଜି ପ୍ରାଇଜ୍ ପାଇକି?
ବହୁତ ଖୁସି ଅଛି।
2025 ମସିହାରେ
ମୋ ଟିଚରକୁ ଆଉ ମୋ ମାମାକୁ।
ସଭାପତି ରୂପେ।
ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍।
ବିଗତ ବର୍ଷ ଚଳିତ ବର୍ଷ ଆମର ବାର୍ଷିକ ଉତ୍ସବ ରହିଛି, କେମିତି ରହିଛି? ପିଲାମାନଙ୍କ ଉତ୍ସାହ କେମିତି ରହିଛି?
ଦିନକୁ ଦିନ ଏହା ଏକ ଉତ୍ସବ ପର୍ବ ଭାବେ, ଆଗ କେବଳ ମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ପାଇଁ ଏସବୁ ଆୟୋଜନ ହେଉଥିଲା, କିନ୍ତୁ ପିଲାମାନେ ମଧ୍ୟ ନିଜକୁ ବହୁତ ଆଗକୁ ନେଲେଣି। ବିଭିନ୍ନ ଆବାକସ୍, ରୋବୋଟିକ୍ସ ପରି ଭିନ୍ନ ଭିନ୍ନ ଜିନିଷ ସବୁ ଯୋଡ଼ି ହେଲାଣି ଏବଂ ପିଲାମାନେ କେବଳ ସ୍କୁଲ ଭିତରେ ସୀମିତ ନ ରହି ବାହାରେ ମଧ୍ୟ ଯାଇକି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସବୁ ପୁରସ୍କୃତ ହେଲେଣି। ତ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ଉତ୍ସାହିତ କରିବା ପାଇଁ ଏହି ପ୍ରକାର ଆୟୋଜନ କରିବା ପାଇଁ ଆମେ ବାଧ୍ୟ ହେଲୁ ଏବଂ ଅଭିଭାବକମାନଙ୍କର ଯେତିକି ବି ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କ ମଧ୍ୟ ସେତିକି ଦାୟିତ୍ୱ ରହିଛି। ଏହା ଏକ ପ୍ରୟାସ, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନ ମିଳିତ ଭାବରେ କିପରି ଭାବେ ଶୃଙ୍ଖଳିତ ଭାବରେ ଗୋଟେ ଛାତ୍ରଛାତ୍ରୀକୁ ଗଢ଼ି ତୋଳିବେ ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବା, ସେଇ ଲକ୍ଷ୍ୟରେ ଏହି ପ୍ରକାର ଗୋଟିଏ ଗେଟ୍ ଟୁଗେଦର୍ କହିଲେ ଅତ୍ୟୁକ୍ତି ହେବନି। ଆମେ ସମସ୍ତେ ମିଳିମିଶି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନଙ୍କୁ ନିଶ୍ଚିତ ଭାବେ ମେସେଜ ରହିବ ଯେ ପିଲାମାନେ ନିଜର ସମୟକୁ ସଦୁପଯୋଗ କରନ୍ତୁ ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି, କୌଣସି ନା କୌଣସି କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ। କେବଳ ସେମାନେ ପାଠ ପଢ଼ିଲେ ହିଁ ସବୁକିଛି ହେବନି, ତା ସହିତ ଶାରୀରିକ ବ୍ୟାୟାମ ସହିତ ମାନସିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହେଲାଣି ଆଜିର ତାରିଖରେ। କିଛି ନା କିଛି ଗୋଟିଏ କାର୍ଯ୍ୟରେ ସେମାନେ ନିୟୋଜିତ ରହିଲେ ସେମାନଙ୍କ ସମୟର ସଦୁପଯୋଗ ହେବ ଏବଂ ସେମାନଙ୍କର ସ୍କିଲ୍ ମଧ୍ୟ ବଢ଼ିବ ଆଗକୁ। ହଁ, ଇଏ 2012 ସାଲରେ ଆରମ୍ଭ ହୋଇଥିଲା ମାତ୍ର 38 ପିଲାକୁ ନେଇକି। ଆଜି 1868 ପିଲା ଏଇ 13 ବର୍ଷ ଭିତରେ ସେ ଯେଉଁ ପହଞ୍ଚିଛି, ଏଇଟା ଆର ପୁରା ମୁଁ ଶ୍ରେୟ ଦେବି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଉପରେ ବିଶ୍ୱାସ ରଖିଥିବା ଆମର ଅଭିଭାବକମାନଙ୍କୁ।
ସାର୍, ପରିଚୟ ଦେବେ?
ମୁଁ ସୁନୀଲ ବଡ଼ପଣ୍ଡା, ପ୍ରିନ୍ସିପାଲ, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ରହିଥିଲା?
ଆମର 13ତମ ବାର୍ଷିକ ଉତ୍ସବ ହେଉଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା, ପ୍ୟାରେଣ୍ଟସ୍ ମାନଙ୍କର ମାନେ ଆମକୁ କୁଣ୍ଢେ ମୋଟ କରୁଛି। ଆମେ କ'ଣ ଏଠି ଜଣାପଡ଼ୁଛି, ପିଲାମାନଙ୍କର ପ୍ୟାରେଣ୍ଟସ୍ ସମସ୍ତଙ୍କର ଉପସ୍ଥିତି ଆମ ବିଷୟରେ ଜଣାଉଛି। ବହୁତ ଖୁସି ଲାଗୁଛି ଆଜି।
ସାର୍, ସେ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ, ସାର୍, କ'ଣ କହିବେ?
ଆଜ୍ଞା, ପିଲାମାନେ ତ ଅଲ୍ ଓଭର୍ ଇଣ୍ଡିଆ ଲେଭେଲରେ ବି ବର୍ତ୍ତମାନ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ପିଲା ଚିନ୍ମୟୀ ପଶୁପାଳକ, ସିଏ ସାଇନ୍ସ ଏକ୍ଜିବିସନରେ ଅଲ୍ ଓଭର ଇଣ୍ଡିଆରେ ଟପ୍ କରିଥିଲା, ସେ ଚାମ୍ପିୟନ ହେଇଥିଲା, ଯେଉଁଟାକୁ କି ଆମ ପାଇଁ ବହୁତ ଗର୍ବର କଥା। ଆଉ ଅଲ୍ ଓଭର ଇଣ୍ଡିଆ 28ଟା ଷ୍ଟେଟ୍ରେ 1000ଟା ଏକ୍ସପେରିମେଣ୍ଟସ୍ ଭିତରୁ ତାର ଏକ୍ସପେରିମେଣ୍ଟଟା, ଏକ୍ଜିବିଟ୍ସଟା ବହୁତ ଉଚ୍ଚକୋଟୀର ହେଇଥିଲା ବୋଲି ମୁଁ ଟିଚରମାନଙ୍କୁ ବି ଶ୍ରେୟ ଦେବି, ପିଲାକୁ ବି ଶ୍ରେୟ ଦେବି ଆଉ ଆମ ସ୍କୁଲର କର୍ମକର୍ତ୍ତାଙ୍କୁ ବି ଶ୍ରେୟ ଦେବି।
ଅତିଥିମାନେ ବହୁତ ବଡ଼ ବଡ଼, ମାନେ ବହୁତ ଉତ୍ସାହିତ କରିଛନ୍ତି ସ୍କୁଲକୁ, ବହୁତ ସ୍କୁଲର ରହିଥିଲା।
ନିଶ୍ଚୟ ସାର୍, ଆମର ଯେଉଁ ଏପ୍ରିଲ 1 ତାରିଖରୁ, ବର୍ଷ ଆରମ୍ଭରୁ ଆଜି 25 ଡିସେମ୍ବର ଯାଏଁ ଯେଉଁ ଯେଉଁ ଆମର ଆକ୍ଟିଭିଟିଜ୍ ଯାହା ଯାହା ସବୁ ଉଚ୍ଚକୋଟୀର ହେଇଥିଲା, ସେଇ ସବୁ ଆମେ ଆଜି ତାକୁ ପ୍ରଦର୍ଶାଇଥିଲୁ। ଗୋଟେ ଗୋଟେ ଆମର 10th କ୍ଲାସ୍ର results, all passes for 10th standard 100%, ଆଉ ଅନ୍ୟ ଆକୋଲେଡ୍ସ ବି ମିଳିଛି ବହୁତ ପିଲାମାନଙ୍କୁ। ତେଣୁ ମୁଁ ଭାବୁଛି ଆଜି ପାଇଁ ଗୋଟେ ବହୁତ ଖୁସିର ଦିନ ଗୁରୁକୁଳ ଇଣ୍ଟରନ୍ୟାସନାଲ।
ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ କ'ଣ ମେସେଜ ରହିବ?
ଏମିତି ତାଙ୍କର ସହଯୋଗ ରହୁ, ସମସ୍ତେ ସେମିତି ଆମକୁ ଭଲ ପାଉଥାନ୍ତୁ ଆଉ ଆମକୁ ଗାଳି କରନ୍ତୁ, ଆମକୁ ବୁଝାନ୍ତୁ, ଆମକୁ କ'ଣ, ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ। ତେଣୁ ଆମକୁ ଯଦି ଡିସ୍କସନ୍ ନହେଲା, ପାଖରେ ରହିକରି ଆମକୁ ଏମିତି କୋଅପରେଟ୍ କରନ୍ତୁ, ଏହା ଆମ କାମ୍ୟ।